ସବୁବେଳେ ସମସ୍ତେ ଦେଖୁଛନ୍ତି ଯେ ବାଲିଟା ଏମିତି ଗଦା ହେଇଥିବ ଏବଂ ତା ଦେହରେ ସ୍କଲ୍ପଚର, ବଟ୍ ଫର୍ଷ୍ଟ ଟାଇମ୍ ଦେଖିବେ ଯେ ବାଲି ଫ୍ଲାଟ୍ ହେଇକିରି ଅଛି ଏବଂ ତା ଦେହରେ ଗୋଟେ ସ୍କଲ୍ପଚର କରାହେଇଛି, ଯେଉଁ ଆର୍ଟ କରାହେଇଛି, 3D effect କରାହେଇଛି ଏବଂ ପ୍ରଥମ ଥର ପାଇଁ ଏମିତି କରାହେଇଛି ଯେ ଲୋକ ଆସିଲେ ମାନେ ସାନ୍ତା କ୍ଲଜ୍କୁ ହ୍ୟାଣ୍ଡସେକ୍ କରିପାରିବେ। ସେଇ ଇଫେକ୍ଟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଯେ ସେଠି ଆକ୍ଚୁଆଲି ଗୋଟେ ପଏଣ୍ଟ ଆମର କରାହେଉଛି, ଯେଉଁ ପଏଣ୍ଟକୁ ଯାଇକିରି ସମସ୍ତେ ହାତ ରଖିଲେ ତା ହାତ ଉପରେ ଆପଣ ଉପରୁ ଫଟୋ ନେଲେ ସେ ଫଟୋରେ ଲାଗିବ ଯେ ଆପଣ ସାନ୍ତା କ୍ଲଜ୍କୁ ହ୍ୟାଣ୍ଡସେକ୍। ଟୋଟାଲି ସ୍କୋୟାର ଫିଟ୍ ହେଉଛି 2500 square feet। ଆଉ ୟାର ପୂର୍ବରୁ ଯେଉଁ ଦୁବାଇ ଏବଂ ନ୍ୟୁଜିଲାଣ୍ଡ, ଅଦର କଣ୍ଟ୍ରିଜ୍ ମାନଙ୍କରେ 3D sand art କରାହେଇଛି, କିନ୍ତୁ ଏତେ ବଡ଼ ସ୍କେଲରେ ସ୍ୟାଣ୍ଡ ସାନ୍ତା କ୍ଲଜ୍ ଉପରେ କେବେ କରାଯାଇ ନାହିଁ। ଏଥରକ ଗୋ ଗ୍ରୀନ୍ର ମେସେଜ୍ ଅଛି, କ୍ଲାଇମେଟ୍ ଚେଞ୍ଜ ଯେଉଁ ଇମ୍ପାକ୍ଟ ହେଉଛି ସେଥିପାଇଁ ମେସେଜ୍ ଦେବା ପାଇଁ। ତ ଖାଲି ହ୍ୟାଣ୍ଡସେକ୍ କରିବେନି, ଗୋଟେ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ପ୍ରେଜେଣ୍ଟ ପାଇବେ। ବହୁତ ଗୁଡ଼ିଏ ଆମେ ସ୍ୟାଣ୍ଡ ଆର୍ଟ କଲୁଣୁ, କିନ୍ତୁ ମୁଁ ଭାବିଲି ସମଥିଙ୍ଗ ଗୋଟେ ଡିଫରେଣ୍ଟ ହଉ। ପ୍ରତ୍ୟେକ ବର୍ଷ ଆମେ ବାଲି ଖୋଳିକିରି ଗଦଉଛୁ, ଏତେ ଏତେ ହାଇଟ୍ର କରୁଛୁ, କିନ୍ତୁ ଏମିତି ଗୋଟେ ହଉ ଯେମିତି ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଆହୁରି ବଢ଼ିବ।